Everyone, welcome back to my another mini ଭ୍ଲଗ୍କୁ। ତ ମୋତେ ଯେଉଁ କାମଟି ଆସେ ନାହିଁ, ମୋ ମା ମୋତେ ସେଇ କାମ କରିବା ପାଇଁ ଦେଇଦିଏ। ଶେଷରେ ତାକୁ ହିଁ ସେ କାମ କରିକି ଶେଷ କରିବା ପାଇଁ ହୁଏ। ତ ସକାଳେ ଏଠି ମୁଁ ପଖାଳ ନେଇକି ବସିସାରିଛି। ଆମ ଓଡ଼ିଆମାନଙ୍କ ତ ଜୀବନ ପଖାଳ। ପଖାଳ ବିନା ଦିନ ହିଁ ଆରମ୍ଭ ହୁଏନି। ତ ମୋତେ ତ ପଖାଳ ଖାଇବା ପାଇଁ ଭଲ ଲାଗେ। ତ ଆଜି ଖରାବେଳେ ଘରେ ଝୋଳ ତରକାରୀ ହେଉଥିଲା, ଆଉ ଝୋଳ ତରକାରୀ ହେବ, ମୁଁ ହାତ ଦେମିନି। ତ ସେଥିପାଇଁ ମୁଁ ବସିଗଲି ଝୋଳ ତରକାରୀ ତିଆରି କରିବା ପାଇଁ। ତ ଖରାବେଳେ ଖାଇସାରିଲା ପରେ ଆଜି ମୋର ବିକାଳ ଟିକେ ମାର୍କେଟରେ କାମ ଥିଲା। ତ ମୁଁ ଏଠି ରେଡ଼ି ହେଉଛି ମାର୍କେଟ ଯିବା ପାଇଁ। ମୋତେ ଲାଗୁଛି ମୁଁ ଚୁଟି କାଟୁ କାଟୁ ଅଧିକ ହିଁ ଚୁଟି କାଟି ଦେଇଛି। ଚୁଟି କାଟିଲା ଟାଇମ୍ରେ ଏତେ ଦୁଃଖ ଲାଗିଥିଲାନି ଯେମିତି ଏବେ ଲାଗୁଛି। ଯଦି ଆପଣମାନେ କେହି ଚୁଟି କାଟିବେ, ତାହେଲେ ଭଲ ଭାବେ ଚିନ୍ତା କରି କାଟିବେ, ନହେଲେ ମୋ ରକମ ପରେ ପସ୍ତେଇବେ। ତ ଆଜି ମାର୍କେଟରେ ମୋର କିଛି କାମ ଥିଲା। ତ ଷ୍ଟେସନାରୀ ଦୋକାନରେ କିଛି ଷ୍ଟେସନାରୀ ସଜ ଆଣିବାର ଥିଲା। ତ ଷ୍ଟେସନାରୀ ସଜ ନେଇକି ମୁଁ ଘରକୁ ଫେରିଲି। ଯଦି ଆପଣଙ୍କୁ ମୋର ମିନି ଭ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜିକା ପାଇଁ ଏତିକି ରହୁଛି। Take care.